କେତେଟା ଯାଏଁ? 9ଟା ଯାଏଁ ନାଇଁ କି? ସକାଳୁ ପୁରା ଭୋର ରାତି 11ଟା ଯାଏଁ। ତାମାନେ ବଡ଼ ହାଟଟା ଅଛି। ଆଉ ଖାଉନୁ ତାତିଛି ହାଣ୍ଡି। ହଉ, ସେତିକି ତ। ଆଉ ହାତ ଡାଲମା ଖଟା କିରି।
ତାକୁ କେହି ଖାଇବ?
ହାଁ।
କେହି ଖାଆନ୍ତି?
ତାକୁ କେହି ଖାଆନ୍ତିନି।
ମାନେ ଦିଲେ ବିକ୍ରି ହୁଏ ସେଠି ବା ହିନ୍ଦୀ ଖାଇବା ବିକ୍ରି ହୁଏ। ହିନ୍ଦୀ ମାନେ ହିନ୍ଦୀ ସେଠି କୁହନ୍ତି, ହିନ୍ଦୀ ଖାଇବା।
ହିନ୍ଦୀ ଖାଇବା ବିକ୍ରି ହୁଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ଆଜି ଝିପି ଝିପି ଏବେ ପକଉଛି, ପାଣିପାଗ ସେତେ ଭଲ ନାହିଁ। ବଜାର ଆଡ଼େ ଟିକେ ଯିବା, ସଉଦାପତ୍ର ଟିକେ ଅଛି, ପୂଜାର ସଉଦାପତ୍ର। ଆଗକୁ ଶ୍ରୀ ଗଣେଶଙ୍କର ପୂଜା ଆସୁଛି। ଭଲ ସବୁ? ଏଇଠି କାମ କରୁଛ? ଏ ଦୋକାନଟା କେବେକାର?
ଦୋକାନ ହେଲାଣି ଇଏ 3 ବର୍ଷ ହେଇଗଲାଣି।
ଏ ଚାନ୍ଦଳ ହାଟ ଲାଗିଛି, ଏପଟେ ସଉଦାପତ୍ର ଟିକେ ହବ। ଏ ଭାଇମାନେ ସବୁ ଦେଖାହେଲେ। ଆଉ ସାମସଙ୍ଗ ଗଞ୍ଜି। ତମେ ଏଇଠି କ'ଣ ଅଛ?
ମୁଁ ଅଛି, ଏମ୍ପ୍ଲୟ ଅଛି।
ଏମ୍ପ୍ଲୟ।
ଏଠି 15 ବର୍ଷ ହେଇଗଲା।
15 ବର୍ଷ ହେଇଗଲାଣି।
ଦୋକାନ।
ଏଇଟା ବଡ଼ ଦୋକାନଟା ଏବେ କରାହେଇଛି ନାଇଁ?
ସେପଟରେ ଏଇ କାମ ହଉଛି।
ସେପଟେ ବି କାମ ହେଉଛି। ଚାନ୍ଦଳ ବଜାରଟା ଏଇ 5 ବର୍ଷ ଭିତରେ ବହୁତ ବଢ଼ିଗଲାଣି ନାଇଁ କି? 5 ବର୍ଷ ପୂର୍ବରୁ କେମିତି ଥିଲା, ଏବେ ଦୋକାନ ବଜାର ଗୁଡ଼ା କେତେ ହେଇଗଲାଣି ନାଇଁ?
ହଁ, ଏ ରୋଡ ହରିଆ ନଥିଲା ତ, ଏ ତ ଏବେ ସବୁ।
ନାଇଁ, ରୋଡ଼ ତ ଚଉଡ଼ା, କଟକରୁ ଚାନ୍ଦବାଲି ରୋଡ଼ ପୁରା ବଢ଼ିଆ ହେଇଯାଇଛି, ପୁରା ସୁନ୍ଦର ରାସ୍ତା। ଆଗେ ଯେଉଁ ରାସ୍ତା ଥିଲା କୁହନା ଯେଉଁ ଅବସ୍ଥା। ମୁଁ ସେପଟେ ଚଣ୍ଡିଖୋଲ ଦେଇକିରି ଅନେକ ସମୟରେ ଯାଏ। ଠିକ୍ 10:30 ଟାଇମ୍ ଟେବୁଲ୍ ରଖିଛି। ଆକୁ ଚିହ୍ନିନା ତମେ? ଆଉ ଚିହ୍ନିଛ ତ, ତମେ ନା କେମିତି ଜାଣିନ?
ମାନେ ଏବେ ନୂଆ ଆସିଛି ତ।
ଓହୋ, ନୂଆ ଆସିଛି, ନୂଆ ପୋଷ୍ଟିଂ ହେଇଛି ଆମ ଅଲେଖ। ଆଉ ଆମର ହୁଣ୍ଡା ଭାଇଙ୍କର ପୁଅ ଅଲେଖ। ତା ଷ୍ଟାଇଲକୁ ଦେଖ, ଟୋପି, ତାର ନେକ୍ ବ୍ୟାଣ୍ଡ। ଏଇଠି କେତେ ଦିନ ହେଲାଣି ଚାକିରି? ହଁ, ମାସେ। ମୁଁ ଏପଟେ ଗାଡ଼ି ରଖିଛି ଏପଟେ। ଆଜି ହାଟ ପୁରା ଲାଗିଛି। ପରିବାପତ୍ର ବି ଦୁଇଟା ନେଇକିରି ଯିବା। ଶନିବାରିଆ ବୁଧବାର ଚାନ୍ଦଳ ହାଟ। ତୋର ଏଇଟା ସୋରୁମ୍ ନା? ହଉ, ତୋର ଇନ୍ସୁରାନ୍ସ ସେକ୍ଟର ନାଇଁ କି? ଆର ଇନ୍ସୁରାନ୍ସ। ଏସବୁ ବେପାରୀମାନେ ଆସନ୍ତି ଏଠି, ସଂଗ୍ରହ କରି ଛୋଟ ମୋଟ ହାଟରେ ମଧ୍ୟ ବିକ୍ରି ବଟା କରନ୍ତି। ଭାଇ, ଟମାଟୋ କେତେ ଆଜି ଦେଲେ? କିଲେ ଖଣ୍ଡେ? କିଲେ ଦିଅ। ଆଉ କଲରା କେତେ, ସାରୁ କେତେ, କଖାରୁ ଆଜି କେତେ? ଟମାଟୋ ରେଟ୍ ଯାହା ହଉ 2 ମାସ ତଳେ ଯେଉଁ ଥିଲା 200 150, ଖସି ଯାଇଛି। ଆଉ ବାଇଗଣ କେତେ ମଉସା? 40। ପୋଟଳ? ପୋଟଳ 50। ଏ ଭିତରେ ସବୁ ସଉଦାପତ୍ର, ଯେଉଁଟା ଆମର ଗ୍ରୋସରୀ ଦୋକାନ, ଆଳୁ ଷ୍ଟୋର ଗୁଡ଼ିକ ଅଛି। ଏଇଟା ସବୁ ହୋଲସେଲିଂ ଦୋକାନ ଗୁଡ଼ିକ। କୋବି କେତେ ଲେଖା ଆଜି? 70 ଗୋଟାକ। ଆଉ ଇଏ ଝୁଡ଼ଙ୍ଗ 40 ଟଙ୍କା। ବାଇଗଣ ଆଉ ଟମାଟର ଇଏ ନେଇଯିବା। ବର୍ଷା ହେଇ ଆମର ସବୁ କାଦୁଅ ମାଦୁଅ ହେଇଯାଇଛି, କିନ୍ତୁ ହାଟ ଭିତର ପକ୍କା ଅଛି। ଲେମ୍ବୁ, କଖାରୁ ସବୁ ବିକ୍ରି ବଟା ଚାଲିଛି। କଳମ ଶାଗ, ବାଇଗଣ କ୍ୱାଲିଟି ଆଜି ଟିକେ ବେଶୀ ଭଲ ନାହିଁ। ମଉସା ସବୁ ଭଲ ଭଲ ଜହ୍ନି ବାଛୁଛନ୍ତି, ସରୁଆ ସରୁଆ ଜହ୍ନି। ବାଇଗଣ, ଟମାଟର, ଜହ୍ନି। ଏ ବାଇଗଣ ଆପଣଙ୍କର କେତେ ଲେଖା ଅଛି? 40 ଟଙ୍କା ନା? ପୋଟଳ 40। ଝୁଡ଼ଙ୍ଗ କେତେ ବିଡ଼ା? ଝୁଡ଼ଙ୍ଗ ବିଡ଼ା 30, କିଲୋ 60 ନାଇଁ? ଆଉ ଇଏ ସଜନା ଛୁଇଁ? ପୋଟଳ? ପୋଟଳ କିଲେ ଖଣ୍ଡେ ଦିଅ, ଭଲ ପୋଟଳ। ଭାଇନା, ପୋଟଳ କିଲେ ଦିଅ। ଆମର ଚାନ୍ଦଳ ହାଟ ରାତି ଯାକେ ଲାଗୁଛି ନା? ରାତି କେତେଟା ଯାକେ? 9ଟା ଯାକେ ନାଇଁ କି? ସକାଳୁ ପୁରା ଭୋର ରାତି 11ଟା ଯାକେ। ତାମାନେ 12-14 ଘଣ୍ଟା ହାଟ। ଆପଣମାନେ ସକାଳୁ ଆସୁଛନ୍ତି, ରାତିରେ ଯାଉଛନ୍ତି? 5ଟା 6ଟାରୁ। ଆଚ୍ଛା, ଏ ଭଲ ପୋଟଳଟା ଅଛି ନାଇଁ? ଦିଅ, କିଲେ ପୋଟଳ ପକାଅ। ଆଜ୍ଞା, ମେନ୍ ଲୋକ ଉପରବେଳା ଆସିବେ ଆଉ କାମ ଧନ୍ଦା ସାରି ଆଉ ଅଫିସ୍ ଫଫିସ୍ ବନ୍ଦ ହେଲେ। ଆଉ NH କଡ଼ରେ ରହିଛି, ବେପାର ଭଲ। ଗୋଟା ପଡ଼ିଗଲା ବୋଧେ।
ତାକୁ ନେଇକି ଖାଲି କଷା କରିବ, ପୋଟଳ କଷା। ସାରୁ ଅଧ କିଲୋ ଖଣ୍ଡେ ଦିଅ।
ନଉନା କିଲେ ଭଲ ସାରୁ।
ନାଇଁ, ସବୁଥିରୁ ନେବା ନା ଆଉ।
ହଁ, ଦିଅ।
ସବୁଥିରୁ ଗୋଟା ଗୋଟା ଅଧ କିଲୋ ଖଣ୍ଡେ ଦିଅ।
ଅଧ କିଲେ ନବ।
ବଡ଼ ବଡ଼ ପୁଆ ଅଛି। ଆଉ ସାରୁ ରେଟ୍ଟା ରହୁଛି ନା କି ବର୍ଷ ସାରା?
ହଁ, ବର୍ଷ ସାରା।
ହୁଁ।
କେତେ ଅଧ କିଲେ ନା କିଲେ?
ଅଧ କିଲୋ ଦିଅ। ତମ ଘର ଭାଇନା କେଉଁଠି?
ଆମର ପଲ୍ଲୀ।
ପଲେଇ, ଏଇ ପଲେଇ ନା କି? ବେପାର ସବୁ ହାଟ କରୁଛ?
ହଁ, ଗୋପହାଟ ଏଇ ହାଟ।
ଗୋପହାଟ, ଏଇ ହାଟ ଗୋପହାଟ ଗୁରୁବାର ରବିବାର, ଏ ହାଟ ହେଉଛି ଶନିବାର ବୁଧବାର ଆଉ ନା କି?
ଆଜ୍ଞା।
ଚାରିଟା ହାଟ ଆଉ ସପ୍ତାହକୁ ଆଉ।
ହଁ, ଚାରିଟା।
ପରିବାପତ୍ର କେଉଁଠୁ ସବୁ କଲେକ୍ସନ୍ କର?
ପରିବା ଏଇ
ହୁଁ। ଏଇଠୁ ସବୁ, ଏଇଠି ଯେଉଁ ଆସନ୍ତି ଚାଷୀମାନେ, ତାଙ୍କଠାରୁ କଲେକ୍ସନ୍ କରି।
ଚାଷୀ ବେପାରୀ କଲେକ୍ସନ କଲୁ, ବିକିଛନ୍ତି। ପୁଣି ଗୋପରେ ଗଲୁ, କଲେକ୍ସନ କଲୁ। ଯେମିତି ବେଗଟା ଯେମିତି ଧରିକି ଯାଇଛୁ, ସେମିତି ବେଗଟା ଧରି ଚାଲିଲୁ ଆଉ।
ହଁ। ଆଚ୍ଛା।
ଆଉ କୋଉଠି ବଣିଜାର ନାହିଁ।
ଆଉ ଯେଉଁ 3 ଦିନ, ସପ୍ତାହର 3 ଦିନ କ'ଣ କର?
ଥରେ ବିଲବାଡ଼ି ଅଛି, ଗାଈ ଗୋରୁ ଅଛନ୍ତି, ସବୁଆଡ଼େ ଅଛି।
ଆଚ୍ଛା, ମାନେ 4 ଦିନ ହାଟ ଆଉ 3 ଦିନ ଘର କାମ ଆଉ ନା କି?
2 ଦିନ ଗୋଟେ ଦିନ ଉଠି ହବନି ଖଟରୁ।
ଉଠି ହେବନି ଏଇ ଯେଉଁ ଖଟଣି।
12ଟା ରାତିରେ ଖାଇକି ଉଠିବୁ, ପୁଣି 3:30ରେ ଉଠି 4ଟାରେ ଯିବୁ ଗୋପରେ।
ହଁ। ମାନେ ପରିବା କଲେକ୍ସନ୍ ପାଇଁ ଆଉ ଭାରି ପରିଶ୍ରମ ନାଇଁ କି?
ନାଇଁ, ସେଠି ଯାଇ ପହଞ୍ଚିଲା ବେଳକୁ ଭୋରୁ ଭୋରୁ।
ହଁ।
ସେଠି ପୁଣି କିଣି ବିକିକି ଆଇଲା ବେଳକୁ 3ଟା 4ଟା ଏମିତି ହେଉଛି ଆଉ।
ତମକୁ ଏଇ ହାଟ ବଡ଼ ଲାଗେ ନା ଗୋପ ହାଟ ବଡ଼ ଲାଗେ?
ଗୋପହାଟ ସେଲିଂ ଅଧିକ।
ସେଲିଂ ଅଧିକା।
ଏ ହାଟ ବଡ଼ ହେଲେ କ'ଣ
ସେଲିଂଟା ଗୋପ ହାଟ ନାଇଁ ଅଧିକ ସେଲିଂ।
ଗୋଟେ ଲୋକ ନାଇଁ, ସେଠି ବିଭିନ୍ନ ଆଡ଼।
ବଜାରଟା ରହିଲା କେନ୍ଦ୍ରାପଡ଼ା ବଜାର। ବିଭିନ୍ନ ଆଡ଼ୁ ଲୋକ ଆସନ୍ତି ନାଇଁ?
ସେଠି ଯେତିକି ଚୁକୁରା ହାଟ ରହିଲା, ସବୁ ବେପାରୀ।
ସବୁ ବେପାରୀ ଗୋପରେ।
ସେଠି 10 ଟଙ୍କିଆ କତିରୁ କେତେ ଗାଡ଼ି ନେବୁ,
କେତେ ଗାଡ଼ି ଲାଗୁଛି ଏନ୍ଏଚ୍ରେ, ପାରାଦୀପ ଫାରାଦୀପ ସାଡ଼କୁ ବି ଯାଉଛି, ଛଗରିଆ ଫଗରିଆ ମାର୍ଶାଘାଇ ସବୁଆଡ଼କୁ ଯାଉଛି ପନିପରିବା।
ଚାରିଆଡ଼େ। ସବୁ ଆଡ଼କୁ ଯାଉଛି। ଛତା ଫତା ଦେଇକି ଏମିତି ଏକ୍ସଟ୍ରା।
ହୁଁ, ଆଜ୍ଞା।
ଏଠି କ'ଣ କିଲେ 2 କିଲେ ଅଧ କିଲେ ଏମିତି ନେଉଛନ୍ତି।
ସେଟା ହିଁ ବଡ଼ ଆକାରରେ।
ବଡ଼ ଆକାର।
ସେ ହାଟ ଶୀଘ୍ର ଟିକେ ସରେ ଆଉ ନାଇଁ?
ଥରେ
ସିଏ ସକାଳୁଆ ହାଟ ଆଉ।
ଏଇ ମେଘ ଗାଳୁଥିଲା, ଆରପାଳି ଗଲୁ, ଧଡ଼କିନି ବିକିଦେଲୁ 8ଟା 9ଟା ବେଳକୁ ସଫା।
ସଫା। ଆଳୁ କେତେ ଲେଖା ଅଛି? 3 କିଲୋକୁ 50। ପିଆଜ କେତେ? ପିଆଜ
ପିଆଜ ଲୁଆଟା ବିକ୍ରି ହେଉଛି 40 ଟଙ୍କା।
ପିଆଜ କିଲୋ?
ହଁ, କିଲୋଟା 40 ଟଙ୍କା, ଇଏ କିଲୋଟା 35 ଟଙ୍କା।
ଆଚ୍ଛା, ଇଏ ଟିକେ ଭଲ ପିଆଜ ନା କ'ଣ ଆପଣଙ୍କର? ଇଏ ଅଦା କେତେ ଲେଖା ଚାଲିଛି?
ଅଦାଟା ଚାଲିଛି 120 ଟଙ୍କା।
120 ଟଙ୍କା। ଏ ପାହାଡ଼ିଆ ଅଦା ନା ଏଠିକା? ଆଚ୍ଛା, ଏ ଦେଶୀ ଅଦା ନାହିଁ ନାଇଁ?
ଦେଶୀ ଅଦା ନାହିଁ।
ହଁ, ଦେଶୀ ଅଦା ଆମର ଟିକେ ଛୋଟ ଛୋଟ। ଆଉ ଆପଣ କେତେ ଦିନ ହେଲା ଏଇଠି ବସିଲେଣି?
ଆମେ ତ ବସିଲୁଣି ତା ପାଖରେ ବସି 40।
40 ବର୍ଷ ହେଲାଣି ନାଇଁ? ଯାହା ହଉ ଚାଲୁ, ଭଗବାନ ଆପଣଙ୍କୁ ରଖନ୍ତୁ ଭଲରେ। ସେପଟେ ଆମ୍ବୁଲ କେତେ ଲେଖା କ'ଣ?
80 ଟଙ୍କା ଲେଖା ହବ।
80 ଟଙ୍କା ନାଇଁ? ତେନ୍ତୁଲି? 50 ଟଙ୍କା। ଯାହା ହଉ ସାଙ୍ଗମାନେ, ଇଏ ଥିଲା ବଜାର ଦର। ହେଇଗଲା ମୋର ଆଳୁ, ପିଆଜ, ରସୁଣ ଇଏ ଦୈନନ୍ଦିନ ନିହାତି ଦରକାର। ପ୍ରତ୍ୟେକ କିଛି ନହେଲେ ଆଳୁ ପିଆଜ ହେଇଗଲେ ମଣିଷର ଚାଲିଯିବ।
40 ଟଙ୍କା ଆଳୁ ଦେଇଦେବି।
ହଉ, ଏଇଗୁଡ଼ା ଫୁଟା ଆଳୁ ଦେଇ ଦେଇଛନ୍ତି, ଏଇଟା ଟିକେ ବଦଳେଇ ଦିଅ। ଏ ସବୁ ଫୁଟା।
ବାବା, ଏ ପୁରୁଣା ପିଆଜ କିଲୋ କେତେ?
ଚାଲିଛି ବେପାର, ସମସ୍ତେ ହସ ଖୁସିରେ ଚଳନ୍ତୁ। ଭେଣ୍ଡି ଟିକେ ବୁଝିବା, ଭେଣ୍ଡି କେତେ ଆଜି? ଆଳୁ ଦୋକାନ, ଡ୍ରେସ୍ ଛୋଟ ଛୋଟ ଦୋକାନ, ସେପଟେ ବଡ଼ ବଡ଼ ଦୋକାନ ଗୁଡ଼ିକ ରହିଛି। ଆଉ ଏ ଫଳ ଦୋକାନ। ଝୁଡ଼ଙ୍ଗଟା ଆଜି ବହୁତ ରେଟ୍, 60 ଟଙ୍କା କିଏ ବିକୁଛନ୍ତି, କିଏ 80 ଟଙ୍କା ବିକୁଛନ୍ତି। ନୂଆ ଝୁଡ଼ଙ୍ଗ ଗୁଡ଼ା 80 ଟଙ୍କା। ଦିଅ। କୁଆଡ଼େ ଆଡ଼େ?
ନା, ହାଟକୁ ଆସିଥିଲି ଟିକେ ଆଉ।
କ'ଣ ଆଜି ପରିବା ବୋଧେ ଆଖୁ ପାଖୁ ନେଲଣି? କାଲି ବୋଧେ ଟ୍ରକ୍ ପୂଜା କାଲି ଅଛି ଆଉ ନାହିଁ?
କାଲି ବିଶ୍ୱକର୍ମା ପୂଜା।
ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ତାପରେ ନୂଆଖାଇ, ଏଇଖିଣା ପର୍ବ ଚାଲିଲା ଲଗାତାର ଆଉ।
ଚାଲିଲା।
ତାପରେ ଆମ ମାଆଙ୍କର ଦୁର୍ଗା ପୂଜା, ତାପରେ ଆମ କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜା।
ଆଜ୍ଞା, ତ ପୂଜା ଆରମ୍ଭ ହେଲା ବିଶ୍ୱକର୍ମା ପୂଜା ଠାରୁ ଆଜ୍ଞା ପୂଜା ଆରମ୍ଭ ଆଉ।
ପୂଜା ଆରମ୍ଭ ହେଲା ଆଉ ନା ଖୁଦୁରୁକୁଣୀଙ୍କ ଠାରୁ ଆରମ୍ଭ ହେଇଯାଇଛି?
ହଁ। ହଁ, ଖୁଦୁରୁକୁଣୀ ଠାରୁ ଆରମ୍ଭ ହେଲା।
ସଉଦାପତ୍ର ସରିଲାଣି, ଆଉ କିଏ ଆସିଛନ୍ତି ନା ଏକୁଟିଆ?
ହଁ, ଗ୍ରାଇଣ୍ଡରଟା ନେବି ବୋଲି ଆସିଥିଲି।
ଗ୍ରାଇଣ୍ଡର ନୂଆ କିଣା ହେବ ନା?
ନା, ଦେଇଥିଲି ତ, ସେ ଖାଇ 20 ଟଙ୍କା ପାଇଁ।
ଆଚ୍ଛା, ବର୍ଷା ଆଜି ଝିପି ଝିପି ପକଉଛି, ଭାରି ଗୁଳୁ ଗୁଳି କିନ୍ତୁ ଆଡ଼େ।
ପ୍ରବଳ ଗୁଳୁଗୁଳି ହଉଛି।
ପ୍ରବଳ ଗୁଳୁଗୁଳି ନା କି? ମୋର ଆଉ ଅଛି ପୂଜା ଦୋକାନରେ ଟିକେ ସାମଗ୍ରୀ କିଣା ହେବ।
ଆମର ବି ଗାଡ଼ି ଫାଡ଼ି ପୂଜା ହବ ତ।
ଗାଡ଼ି କେତେଟା କିଣା ଅଛି?
ଗାଡ଼ି ସେ ତିନିଟା ଟ୍ରକ୍।
ତିନିଟା। କାଲି ସଫାସଫି ଆଜି ହେଇଯାଇଛି ନାଇଁ?
ତିନିଟା ଟ୍ରକ୍, ଟ୍ରାକ୍ଟର ଘରେ ପୂଜା ହବ। ଗାଡ଼ି ତ ଆସି ହଉନି, କିନ୍ତୁ ଦୂରିଆରେ ପୂଜା ହବ ଆଉ।
ସିଆଡ଼େ ପୂଜା ହେବ। ଯାହା ହଉ ଗାଡ଼ି ବ୍ୟବସାୟ ଚାଲୁ ଆପଣଙ୍କର। ଫାଇରନ୍ ଏଇଖିଣା ଚାଲିଛି ନା?
ହଁ, ଚାଲିଛି ସେମିତି। ମାର୍କେଟ ରେଟ୍ ନାହିଁ ବର୍ତ୍ତମାନ।
ମାର୍କେଟ ରେଟ୍ ନାହିଁ। ଆଡ଼େ ରସମଲେଇ ନାହିଁ ନାଇଁ? ହଁ, ସରିଗଲାଣି। ମିଠା ଜିନିଷ ପ୍ରତି ମୋର ଆଗ୍ରହ ଟିକେ କମ୍, କିନ୍ତୁ ରସମଲେଇଟା ଖାଏ, ରସମଲେଇଟା ଭଲ ଲାଗେ।
ଗରମ ପ୍ରବଳ। ରସମଲେଇ ନାହିଁ, ଆଉ ଗୋଟେ ଜିଲାପି ଗୋଟେ ଦିଅ, ଖାଇଦେଇ ଯିବା। ଆଉ ଆଇଛି, ଆଉ ସେ ତେଲ ଭାଜି ଚଳିବନି। ମିଠା ଫିଠା ବେଶୀ ମୁଁ ଖାଏ ନାହିଁ। କାଁ ଭାଁ କେଉଁଠି ଅକେଜନାଲି ଘରକୁ ମିଠା ଆସିଲେ ମଧ୍ୟ ମୋର ସେମିତି ମିଠାରେ ଆଗ୍ରହ ନଥାଏ। ଏ ଜିଲାପି କେତେବେଳେ ଟିକେ ଖାଇଦେଲି, ରସମଲେଇ ଟିକେ, ଏସବୁ ଅଳ୍ପ ଅଳ୍ପ, ମାନେ ମାସରେ ବହୁତ କମ୍ ମୁଁ ମିଠା ଖାଏ। ହଳଦିଆ ରଙ୍ଗ ଦିଆ ହଳଦିଆ ଜିଲାପି, ଲାଲ ରଙ୍ଗ ଦିଆ ଲାଲ ଜିଲାପି। ଲାଲ ଜିଲାପିଟା ଟିକେ ସୁନ୍ଦର ଦେଖାଯାଏ। କ'ଣ ସବୁ ହାଲଚାଲ? ପରୀକ୍ଷା ଆଜି ସରିଗଲା, ଆଜି କ'ଣ ଥିଲା?
ଗଣିତ, ଗଣିତ।
ଗଣିତ ପରୀକ୍ଷା ସରିଗଲା, କ'ଣ ହବ କୁହ?
ଆମେ ଦୁର୍ଗା ପୂଜା ବେଳକୁ ଗୋଟେ ବୁଲିବାକୁ ଯିବା।
ଦୁର୍ଗା ପୂଜା ବେଳକୁ କୁଆଡ଼େ ବୁଲିବାକୁ ଯିବା?
ପୁରୀ, କଟକ, ଭୁବନେଶ୍ୱର ଆଉ ଦୁର୍ଗା।
ଆଉ ବଡ଼ ଦିଦିଙ୍କର ମତାମତ ନିଅ, କୁଆଡ଼େ ସେ ଯିବ କହ।
ମୁଁ କହିବି, ମୁଁ କହିବି।
ହଁ।
ପୁରୀ, କଟକ, ଭୁବନେଶ୍ୱର ଆଉ ଚିଡ଼ିଆଖାନା ରହିବୁ। ଚିଡ଼ିଆଖାନା।
କିଏ ରହିବ ସେ ଚିଡ଼ିଆଖାନା? ରହି କ'ଣ ହବ? ମାନେ ଲୋକ ଆସିବେ ତାକୁ ଦେଖିବାକୁ।
ଏବେ ନନ୍ଦନକାନନ ଯିବା।
ନନ୍ଦନକାନନ ଯିବା। ନନ୍ଦନକାନନରେ ବା ତ ଦେଖିଲ ସବୁ ବାଘ ଭାଲୁ, ଆଉ କ'ଣ?
ଆଉ ଥରେ ଯିବା।
ହାଁ?
ଆଉ ଥରେ।
କୋଉଠି?
ନନ୍ଦନକାନନରେ ସେ ସଫାରି ଯିବ।
ସଫାରି ଯିବ।
ଆଉ ନା, ନନ୍ଦନକାନନ ପାର୍କ ଯିବା, ପାର୍କ।
ସଫାରି ଯିବୁ। ଏ ବାଘ ପ୍ରବଳ, ସିଂହ ପ୍ରବଳ। ପରୀକ୍ଷାରେ ଯଦି ଭଲ କରିଥିବ ଯିବା, ଆଉ ଯଦି ଭଲ ନ କରିଥିବ କାହିଁ ଯିବା?
ବାପା, ଆଉ ଗୋଟେ ଜାଗା।
ଆଉ କୋଉଠି ଜାଗା?
ଓ ଆମେ ଯିବ ତାପରେ।
କୋଉଠି?
ତାପରେ ଯିବା, ଏକାଥରେ ପଳେଇବା। କୋଉଠି ଜାଣିଛ? ଆମର ନବୀନ ପଟ୍ଟନାୟକ।
କ'ଣ?
ଦିଲ୍ଲୀ, ଦିଲ୍ଲୀ।
ବସ୍ରେ ଯିବ ନା ଅଟୋରେ ଯିବ ନା ସାଇକେଲରେ ଯିବ ନା ଏରୋପ୍ଲେନରେ ଯିବେ ନା ରେଳରେ ଯିବ?
ବାବା, ଅଟୋରେ ତ ଦିଲ୍ଲୀ ଗଲେ 2000 ଟଙ୍କା ତେଲ ଲାଗିବ।
2000 ଟଙ୍କା ତେଲ ଲାଗିବ। ତାହେଲେ ଆମେ କୋଉଥିରେ ଯିବା?
ଆମେ ଯିବା ବସରେ ପଳେଇବା।
ବସ୍ରେ ପଳେଇବା। ଧନ ତାର କହିଲା ଦିଲ୍ଲୀ ଯିବ। ଆଉ ତୁ କୁଆଡ଼େ ଯିବୁ କହ?
ମୁଁ ଯିବି ପୁରୀ, ପୁରୀ।
ପୁରୀ ଯିବୁ କିର?
କଟକ।
ହଁ, କଟକ ଯାଇ କ'ଣ ଦେଖିବ? ଦୁର୍ଗା ପୂଜା?
ପୁରୀ, କଟକ, ଭୁବନେଶ୍ୱର।
ଏକାଠି ଯିବ ନା ଜଣେ ଜଣେ ଯିବ ଅଲଗା ଅଲଗା ଜାଗାକୁ?
ଜଣେ ଜଣେ। ଆଗେ ମୁଁ ଯିବି, ତାପରେ ଯିବ ତ।
ଦିଲ୍ଲୀରେ ହିନ୍ଦୀ କୁହନ୍ତି, ତେଣୁ କ'ଣ ଯାଇ କହିବୁ ହୋଟେଲରେ ଖାଇବାକୁ? ଏ ତାଙ୍କର ଦି ଭଉଣୀ, ଭାଇ ଭଉଣୀ କଥା। ଆଁ,
मैं होटल जाऊंगा, खाऊंगा।
क्या खाऊंगा?
ଚିକେନ।
ଚିକେନ।
ଖାଲି ଚିକେନ ଖାଇବୁ, ଆଉ କ'ଣ ଖାଇବୁ?
ଚିକେନ ପକେଟ, ପିଜା, ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍ ଆଉ ପାନ୍ତା।
ଫ୍ରେଞ୍ଚ ଫ୍ରାଇଜ ଖାଇବ।
ତୁ ଟିକେ
ଓ ବାବା, ଆଉ ଗୋଟେ ସେ ଯୋଉ ଖାଇବି ଓ ଜୁବୁଲେଇ ଖୁଆଇଦେଲ ସେ ଯୋଉ ଆଇସ୍କ୍ରିମ୍। ବର୍ଗର, ଝିଅ ଜୁବୁଲେଇ, ଝିଅ ଜୁବୁଲେଇ ସେମିତି ଜୁବୁଲେଇ ବର୍ଗର ଖାଇଛି। ଆଉ ସେ ଯୋଉ ଗୋଟେ ଗିଲାସରେ, କାଚ ଗିଲାସ ଆଇସ୍କ୍ରିମ୍ ସବୁ ଖାଇଛି। ଆମେ ସେ ଆଇସ୍କ୍ରିମ୍ ଆଉ ବର୍ଗର ଆଉ ଫ୍ରେଞ୍ଚ ଫ୍ରାଇଜ୍ ଆଉ ପିଜା।
ଫ୍ରେଞ୍ଚ ଫ୍ରାଇଜ ଖାଇବ।
ଏଇସବୁ ଦିଲ୍ଲୀରେ ଯାଇ ଖାଇବ ଇଏ। ଆଉ ଅରୁଆ ଭାତ, ଡାଲମା, ଖଟା ଖିରି?
ତାକୁ କେହି ଖାଇବ?
ହାଁ?
କେହି ଖାଆନ୍ତି?
ତାକୁ କେହି ଖାଆନ୍ତିନି।
ସେଠି ଦିଲ୍ଲୀରେ ବିକ୍ରି ହୁଏ, ସେଥିପାଇଁ ହିନ୍ଦୀ ଖାଇବା ବିକ୍ରି ହୁଏ। ହିନ୍ଦୀ ମାନେ ହିନ୍ଦୀ ସେଠି କୁହନ୍ତି, ହିନ୍ଦୀ ଖାଇବା ବିକ୍ରି।
ହିନ୍ଦୀ ଖାଇବା ବିକ୍ରି ହୁଏ। ଆଚ୍ଛା, ହିନ୍ଦୀ ଟିକେ କହିଲୁ, ଯାଇ ହୋଟେଲରେ ପହଞ୍ଚି କ'ଣ ତାକୁ ମାଗିବୁ, କ'ଣ କେମିତି ଖାଇବାକୁ? ତାଙ୍କର ବର୍ତ୍ତମାନ ଆଲୋଚନା କ'ଣ ଝିଅ କହୁଛି?
ଚିକେନ ତନ୍ଦୁରୀ ଖାଉଙ୍ଗା ଆଉ କଣ ଭେଜ ଖାଉଙ୍ଗା।
ଭେଜ ଖାଉଙ୍ଗା।
French fries.
ଆଚ୍ଛା, ପଇସା ଯଦି ଆମେ ନଦେବୁ ତମେ ଯିବ କେମିତି?
ହିନ୍ଦୀ ପଇସା ପାଖ ସେଠି ଯିବ।
ଆଚ୍ଛା, ତାହେଲେ ଧନ ଦିଲ୍ଲୀ ଯାଉଛି ଦୁର୍ଗା ପୂଜା ବେଳକୁ। ହଁ, ହଉ ହଉ, ସେ ଏକୁଟିଆ ଯାଉ, ସେ ତ ହିନ୍ଦୀ ଫିନ୍ଦି ଶିଖିଗଲାଣି। ଯାଇ ସେଠି ସେ କେଉଁଥିରେ ଯିବ?
ଫ୍ଲାଇଟ୍ରେ ଯିବ।
ଟ୍ରେନରେ ଯିବ ନା ଉଡ଼ାଜାହାଜ ଯିବ? ସେ ଅଟୋ କରିଦେବା, ପୁରୀ ଅଟୋ କରିଦେବା।
ହେ, ତମେ ଯିବ?
ମୁଁ ଯିବିନି ବା, ମୁଁ ଦିଲ୍ଲୀ ଯିବିନି। ମୁଁ ବା ହିନ୍ଦୀ କହିପାରିବିନି, ଦିଲ୍ଲୀ କାହିଁ ଯିବି?
ତାକୁ 10 ଟଙ୍କା ଦେଇଦବ।
ତୁ ବା ହିନ୍ଦୀ କହିବୁ ବୋଲି ଦିଲ୍ଲୀ ଯିବୁ।
ମୁଁ 10 ଟଙ୍କା କ'ଣ କରିବି? ମତେ ଏକାଥରେ କେତେ ଟଙ୍କା ଦେବ କହିବି?
ହୁଁ।
2 କୋଟି ହଜାର ଲକ୍ଷ କୋଟି ହଜାର।
ତୋ ବାପା ଯେତେ ପଇସା
ଝିଅ ହସିଲାଣି।
2 କୋଟି ଟଙ୍କା।
ହଉ, ତାହେଲେ ଧନ ଯିବ ଆମର ଦିଲ୍ଲୀ, ଟିକି ଯିବ କଟକ, ତୁ ଯିବୁ ପୁରୀ। ଆଉ ଜଣେ ଜୁବୁଲ ଦେଇ ଆସୁ, ତାକୁ ପଚାରେ ସେ କୁଆଡ଼େ ଯିବ।
ମୁଁ କହୁଛି 2000 କୋଟି ଲକ୍ଷ କୋଟି ହଜାର 2000 100,000 10,000 5000 100,000 କୋଟି ହଜାର।
ଦିଲ୍ଲୀରେ ତାଜମହଲ ଦେଖିବ। ସେ ଜାଣିଛି, ଯେତେ କହିଗଲା ଆଉ।
ସେତିକି।
ତ ବାପାର ସେତିକି ପଇସା ଅଛି? ଆଁ ଅଛି, ବାପାର ଅଛି ପଇସା।
ମୁଁ ସେତିକି ପଇସା
ହଁ।
ସେତିକି।
ସେ ଚାକିରି କଲେ ଯାଇ ବୁଲିବ ନା। ହଉ, ଯାହା ହଉ।
ମୁଁ ଚାକିରି କଲେ ମୁଁ ଏକୁଟିଆ ଯିବି, କାହାକୁ ବି ନେବି।
ହେଇଲୋ ଝିଅ, ସେ ତୁ ଆମକୁ ନବୁ?
ପଇସା ଦେଇ ଚାକିରି କରିବୁ, ଆମକୁ ନବୁନି?
ଆଁ? ଆମକୁ ନବୁନୁ? ହଉ।
ମତେ ନବୁନି?
ନା ଝିଅ, ତୁ ଆମକୁ ନବୁ ନା ନାଇଁ? ହଁ, ସେ ଗଧିଆକୁ ଆମେ ଆଉ କିଛି ଖାଇବା ପିଇବା ଦବାନି କି ତାକୁ ବଢ଼େଇବାନି, ସେ ଯାଉ ସିଆଡ଼େ କୁଆଡ଼େ ବଢ଼ୁ। ସମୟ ସାଙ୍ଗମାନେ 4:30 ହେଲାଣି, ଆମ ହାଟକୁ ଯିବା। ହାଣ୍ଡି ଫାଣ୍ଡି ଆସିବ, ସେ ଚାନ୍ଦଳ ହାଟରୁ ତ ହାଣ୍ଡି ଏକୁଟିଆ ନେଇକରି ଆସିହେବ ନାହିଁ। ଆମ ହାଟ ଟିକେ କରିବା। ନଟ ଭାଇ ଆସିଛି। ଆଉ ଲୁଣାରେ ପାଣି ପ୍ରବଳ ମାଡ଼ୁଛି। ହୀରାକୁଦ ଯେଉଁ ଗେଟ୍ ଗୁଡ଼ିକ ଖୋଲିଥିଲା, ସେ ପାଣି ସବୁ ଆସି ପହଞ୍ଚିଗଲାଣି। ଆଉ ପଠା ଉପରକୁ ପାଣି ସେପଟେ ଉଠିଲାଣି, ସେପଟ ପଠା ସବୁ ବୁଡ଼ିଗଲାଣି, ଧାଇଁ ଧାଇଁ ପାଣି ପୁରା ମାଡ଼ୁଛି। ନଟ, ସକାଳେ କେତେ ପାଣି ଥିଲା କଲେଜ ଗଲାବେଳେ? କିଛି ହେଇନଥିଲା, ଏବେ ଜୋର ମାଡ଼ୁଛି। ଆଉ ପୂଜା ପାଇଁ ଆମ ହାଟ ଆଜି ପୁରା ଜୋର ଭିଡ଼ ନାଇଁ, ଗହଳି ଆଜି ହାଟରେ ପ୍ରବଳ। ନଟ ଚାଲ, କେତେ ପରିବାପତ୍ର ତ ନାହିଁ, ସେପଟେ ମାଆଙ୍କ ପାଖକୁ ଚାଲ, ସେଇଠୁ ନେବା ଆମେ ହାଣ୍ଡି ଫାଣ୍ଡି ନେବା। ଗହଳି ଆଜି ପ୍ରବଳ ନାଇଁ, ବର୍ଷା ଟିକେ ନାହିଁ, ସକାଳେ ଯାହା ଝିପି ଝିପି ପକେଇଥିଲା। ଚାଲ ଚାଲ, ଲାଉ ସବୁ ବିକ୍ରି ବଟା ଚାଲିଛି। କ'ଣ ନଟ ସାଙ୍ଗ? ହଁ, ନଟ ତ ସାଙ୍ଗ। ହଁ, ଯା ଭଲ ନା ଆଉ। ଚାଲ ଚାଲ, ଯାହା ହଉ ହାଟଟା ଆଜି ବଢ଼ିଆ ଲାଗୁଛି, ଭିଡ଼ ଟିକେ ରହିଛି। ଆଉ ମାଆଙ୍କ ଦୋକାନରେ ବି ମଧ୍ୟ ଭିଡ଼। ଏଠାରେ ଦୁଇଟା ପୂଜା ଏକାଥରେ, ପ୍ରଭୁ ବିଶ୍ୱକର୍ମାଙ୍କ ପୂଜାକୁ ଗଣେଶ ପୂଜା। ଆଉ ଆମର ହାଟ ଆ ଭିତରେ ନାହିଁ, ଯାଇକିରି ହାଟ ପୁଣି ମଙ୍ଗଳବାର ଦିନ, ଯେଉଁଦିନ ପୂଜା। କଳସ ଦୁଇଟା, ଦୀପ ଗୋଟେ, ଆଉ ସେ ଏଇଟା କ'ଣ ହାଣ୍ଡି ନା ଆଟିକା କହନ୍ତି ତାକୁ? ହାଣ୍ଡି। ହଉ, ସେତିକି ତ, ଆଉ କ'ଣ? ଆଉ ଝୁଣା ଇଏ ତ ଅଛି ଆଉ ଘରେ। ଆଉ ଆଖପାଖ ଆଜି ଜୋରସୋର ବିକ୍ରି ଗୋଟେ ଚାଲିଛି ବଜାର। ହଉ, ନଟ ପୁରା ମା କେତେ ଟଙ୍କା ହେଉଛି? ସେଉ ଆଜି ଛୋଟ ଛୋଟ ସେଉ। ଶୁଭୁନି। ହଉ, ଆଜି ସବୁ ଦୋକାନରେ ଭିଡ଼। ଆଜି କ'ଣ ଶସ୍ତା ଅଛି ସେଉ ନା କ'ଣ? ତାପରେ ଛୋଟ ସେଉ 60 ଟଙ୍କା ଲେଖା। ଏ ଛୋଟ ସାଇଜ ଆଉ ନାଇଁ। ଏ ସଇଲାଣି ପରିବା?
ମୁଁ ଯାଇଥିଲି ଚାନ୍ଦଳ ଆଣିଥିଲି।
ହଁ।
ଏଇଠି କଖାରୁ ନେବି, କଦଳୀ।
ହଉ, ଚାଲ ଚାଲ। ତମକୁ ମୁଁ ଚାନ୍ଦଳରେ ସକାଳେ ଦେଖିଥିଲି। ଏ ଲୁନା ନେଇକି ଯାଇଥିଲ ତ। ଚାଲ ନଟ, ସଇଲା ଆମ ହାଟ ସଉଦା। ଏପଟେ ଏପଟେ ନା, ଇଆଡ଼େ ଆସୁନୁ। ସେ ଚାଲ। ପକୁଡ଼ି ଫକୁଡ଼ି ଛଣାଛଣି ଚାଲିଛି ଆଙ୍କର, ଖାଲି ପକୁଡ଼ି। ଆଉ ସେଇଠି ରଖ ବା, ପଡ଼ିଯିବ ନଟ। ମୁଁ ଗୋଟାଏ ଖଣ୍ଡେ ଖାଇବି ଆଉ। ଖାଉନୁ ତାତିଛି। ଛାଞ୍ଚୁଣି ପହଁରା। କ'ଣ ପୁରୀ ଆମ ପୁଅ କହିଲାଣି ତମ ଅଟୋରେ ଦିଲ୍ଲୀ ଯିବ, ବୁଝିଲ? 2000 ଟଙ୍କାର ତେଲ ପକେଇ କ'ଣ ନେବ ତାକୁ? ଆଡ଼େ ଅନା ହବା ଯିବ ତ? ହଁ, ହେଲା। ଆଉ କ'ଣ କେଉଁଦିନ ଗୋଟା ବରାଦ କର। ସେ କହିଲା ଦିଲ୍ଲୀ ଯିବ, 2000 ଟଙ୍କା ଲାଗିବ।
ଦିଲ୍ଲୀ ନାଇଁ, ସେ କହିଲା ପୁରୀ ଯିବାକୁ।
ପୁରୀ ନୁହଁ, ଦିଲ୍ଲୀ ଯିବ।
ଦିଲ୍ଲୀ।
ହଁ, ଦୁର୍ଗା ପୂଜାରେ 2000 ଟଙ୍କାର ତେଲ ପଡ଼ିବ।
ହଉ, ଯିବା ଆଉ।
ହଉ, ହେଲା।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।